ମଣ୍ଡି ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ, ଯାହାଫଳରେ ଜୟପାଟଣା ମୁଖିଗୁଡ଼ା ସହ ଢୁଲୁଘଟି ଦେଇ ନବରଙ୍ଗପୁରକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଅଞ୍ଚଳର ଚାଷୀ ମଣ୍ଡିରେ ହେଉଥିବା ବିଭିନ୍ନ ସମସ୍ୟା ସହ କପୁରମାଲଠାରେ ନୂତନ ମଣ୍ଡି ଖୋଲିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ମଙ୍ଗଳପୁର ଅଞ୍ଚଳରେ 700ରୁ ଅଧିକ ଚାଷୀ ରହିଥିବା ବେଳେ ଗୋଟିଏ ମଣ୍ଡି ରହିଛି, ଯାହାଫଳରେ ମାସ ମାସ ଧରି ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହୁଛି। ସେପଟେ ନୂତନ ମଣ୍ଡି ଖୋଲିବା ନେଇ ବାରମ୍ବାର ପ୍ରଶାସନକୁ ଲିଖିତ ଅନୁରୋଧ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଚାଷୀ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ବେଲେ ଆଜ୍ଞା, ଆମର କପୁରମାଲ, ରଜାମୁଡ଼ା, ମୁର୍ରାଗୁଡ଼ା ତିନିଟା ଗାଁରେ ଆମେ ମଣ୍ଡି ଗୋଟେ ମାଗୁଛୁ ସରକାରକେ। କଲେକ୍ଟରକେ ବି ଆମେ ଲେଖିକରି ଦେଇଥିଲୁ। କଲେକ୍ଟର ଆମକେ 10-12 ଦିନ ଟାଇମ୍ ଦିଅ ବୋଲିକରି କହିଲା। ସେଥିରୁ ବି ଆମେ କଲେକ୍ଟର କିଛି କର୍ଣ୍ଣପାତ ନଉନି। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବରରେ ହେଲା ଆମର ଯେନ୍ କଟନୀ ଛଟନୀ ହଉଛେ, ସରକାର ଯେନ୍ ଏଫଏକ୍ୟୁ ଧାନ ମାଗୁଛେ, ଏଇଟା ଆଜ୍ଞା ଏଫଏକ୍ୟୁ ଧାନ ବେଲେ ଆମେ ନେଇ ଜାନବାର୍ କେନ୍ତାଟା ଏଫଏକ୍ୟୁ ଧାନ ଯେ।
ମଣ୍ଡି ବେଲେ କାଣା ହଉଛି କି ଆମର କପୁରମାଲରୁ ଧାନ ନେବା ଆଣିବାରେ ଆମେ ବହୁତ ହଇରାଣ ହଉଛୁ। ଗୋଟେ ଟର୍ଲି ଧାନ ଯଦି ଟ୍ରାକ୍ଟରରେ ଆମେ ନେମୁ ବେଲେ ଆମକେ 1500 ଟଙ୍କା ଗାଡ଼ି ଭଡ଼ା ଲାଗୁଛେ। ଆର୍ ଫେର୍ ଆମର୍ ଧାନ ନେଇକରି ବି ଆମେ ଠିକ୍ ସମୟରେ ବିକ୍ରି କରି ନେଇ ପାରବାର୍। ଦଲାଲ ମାନଙ୍କର ଧାନ ଯେ ଶୀଘ୍ର ସେଲିଂ ହଉଛେ, ଚାଷୀର ଧାନ ଯେ ରହିଯାଉଛେ।
ଷ୍ଟ୍ରାଇକ୍ କରିଛନ୍ ସେନକେ ଆମର କପୁରମାଲନେ ମଣ୍ଡି ହେବା। ଧାନ ଚାଉଳ ଯେନ୍ଟା ବିକ୍ରି ହଉଛେ, ଭଲ ଆକାରରେ ବିକ୍ରି ବି ହେବାର ନାହିଁ। ସେ ଧାନ ମଣ୍ଡି ନେ ଗଲା ପିରିୟଡ଼ ନେ 10 କେଜି, 8 କେଜି, 7 କେଜି ଧାନ କାଟୁଛେ। ସେ ଧାନ ଚାଷୀର ଧାନ ସେ ଲୋକେ ମଣ୍ଡି ବାହାରେ ରହୁଛେ। ଦାଲାଲ ଧାନ ସବୁ ଯାକୁ ଟ୍ରକ୍ ଟ୍ରକ୍ ଧାନ ଦେଇକରି ଦିନକେ 2 4 ଟ୍ରକ୍, 5 ଟ୍ରକ୍ ଦାଲାଲଟା ପଲଉଛେ। ଚାଷୀର ଧାନ ସେ ମାସ ମାସ ପଡ଼ି ରହୁଛେ।